ମୁଁ ଏ ଜାଗାରେ ଆପଣମାନଙ୍କ ସାମ୍ନାରେ ସୋଲୋ ଗୀତଟିକୁ ଗାଇକି ପରଫର୍ମ କରୁଛି, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ମଳୟ ମିଶ୍ର ସାର୍। ସହିତ ରଟା ଟିକେ ଟିକେ ରହିଛି, ସେଇଥିପାଇଁ ବୋଧହୁଏ ଏଇଟା ଅଢ଼େଇ ଅକ୍ଷର। ଏନିୱେଜ୍, ଅଢ଼େଇ ଦିନର ଆମର ଏଇ ଜୀବନ, ଅଢ଼େଇ ଦିନର ଏଇ ପ୍ରେମ, ଅଢ଼େଇ ଦିନର ଏଇ ନାଟକ। ତେଣୁ।
हेलो दोस्तों, मैं हूं आपका दोस्त डोरेमोन और आज आप सबको स्वागत करती हूं आज के इसके कार्यक्रम में। क्या आप मेरे लिए यहाँ पे क्लैप नहीं करोगे? जी हाँ दोस्तों, मैं आई हूँ बड़े दूर से और आज आपके साथ ढेर सारे बात करने के लिए। क्या आज आप मेरे साथ डांस करोगे? हाँ या ना तो बताइए, हाँ या ना तो बताइए ना। Thank you so much. और फिर भी हम ढेर सारी बातें करेंगे यहाँ पे स्टेज के ऊपर। Okay, so.
ତ ସମସ୍ତ ସଙ୍ଗୀତ ମଣ୍ଡଳୀ ମାନେ ଏଠିକି ଆସୁଛନ୍ତି ଆପଣମାନଙ୍କୁ ଢେର ସାରା ଏଣ୍ଟରଟେନ୍ କରିବା ପାଇଁ। ଯଦି ଆଉ କିଛି ଏଣ୍ଟରଟେନର ପ୍ୟାକେଜ ଥିବ, ତ ନିହାତି ଭାବେ ମୁଁ ୟା ପରେ ନିହାତି ସମସ୍ତ।
କଣ ହେଇଛି କହୁନ? ତମ ନାଁ କଣ?
ବିଶ୍ୱରଞ୍ଜନ ସ୍ୱାଇଁ।
କେତେ ଖୁସି ଲାଗୁଛି ଆଜି ଏଇ ଶିବ ପାର୍ଟରେ?
ବହୁତ ଖୁସି ଲାଗୁଛି।
ଭାଇ, କଣ ନିଆଁ ଖାଇଛ ନା କଣ? ଭାଇ ଆମର।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆସନ୍ତୁ ଯିବା ସୁନାଖଳା, ରାଜସୁନାଖଳା ମହୋତ୍ସବ କାଊଁରୀ 2022। ତ ଆଜି ହେଉଛି ଉଦଯାପନୀ ଦିବସ ବା ଶେଷ ସଂଧ୍ଯା।
ଅନ୍ତିମ ଦିବସ।
ତ କ'ଣ କେମିତି ହେଲା ଆମର ଏଇ ବ୍ଲଗଟିରେ ଆପଣ ଦେଖିପାରିବେ।
ବିଶେଷ ଆକର୍ଷଣ, ବିଶେଷ ଆକର୍ଷଣ ଇରା ମହାନ୍ତି।
ତ ଆଜି ବିଶେଷ ଆକର୍ଷଣ ଇରା ମହାନ୍ତି, ସିଙ୍ଗର ଷ୍ଟାର। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ୟୁଟ୍ୟୁବର ମାନସ, ମୁଁ ପୁରା ବିନ୍ଦାସ।
ଓଡ଼ିଶା ସଙ୍ଗୀତ ଜଗତର,
ତ ସଙ୍ଗୀତ ଜଗତର,
ଓଡ଼ିଆ ସଙ୍ଗୀତ ଜଗତର
ଓଡ଼ିଆ ସଙ୍ଗୀତ ଜଗତର କୁଇନ୍ ଇରା ମହାନ୍ତି। ତ ଚାଲନ୍ତୁ, ନିଶ୍ଚିନ୍ତ ସେଇ ମହୋତ୍ସବ ମାହୋଲ କିପରି ରହିବ ନିଶ୍ଚିନ୍ତ ଦେଖିବେ ଏଇ ବ୍ଲଗଟିରୁ। ତ ଆମେ ବାହାରିଲୁ ବର୍ତ୍ତମାନ ରାଜସୁନାଖଳା ମହୋତ୍ସବ କାଊଁରୀ 2022। ତ ଗାଡ଼ି ବର୍ତ୍ତମାନ ଥୁଆ ହେଇଗଲା ଷ୍ଟାଣ୍ଡରେ। ତ ଚାଲନ୍ତୁ ଯିବା ଦେଖିବାକୁ ମହୋତ୍ସବ ପଡ଼ିଆ ଭିତରକୁ। ତ ଦେଖନ୍ତୁ, ଏଇଟା ହେଲା ବାଇକ୍ ଷ୍ଟାଣ୍ଡ ଆମର। ଆଉ ଟୁଟୁ ତ ଆସିକି ପହଞ୍ଚିଗଲେ ଆମେ, ନାଇଁ କି?
ହଁ।
ମହୋତ୍ସବ ବର୍ତ୍ତମାନ ଏଇଟା ଗେଟ୍ ଦେଖୁଛନ୍ତି। ଆଉ ବର୍ତ୍ତମାନ ଏଣ୍ଟ୍ରି କରିବା। ଆଉ ଆଜି ହେଲା ଉଦଯାପନୀ ସଂଧ୍ଯା, ନାଇଁ? ଆଜି ଦେଖିବା ଆଜି କ'ଣ ନୂଆ ରହୁଛି, କ'ଣ କେମିତି ରହୁଛି ମହୋତ୍ସବ ବୁଲା, ନାଇଁ?
ବିଶେଷ ଆକର୍ଷଣ ଇରା ମହାନ୍ତି ଆଉ।
ହଁ, ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ଆମେ କରିସାରିଛୁ ଏଣ୍ଟ୍ରି। ରାଜସୁନାଖଳା ମହୋତ୍ସବ କାଊଁରୀ 2022। ତ ଲୋକଙ୍କର ଗହଳି ଆଜି ନିଶ୍ଚିତ ରହିବା, ଯେହେତୁ ଲାଷ୍ଟ ଦିନ।
କହିସାରିଲାଣି।
ବର୍ତ୍ତମାନ ଗହଳିର ମାହୋଲ ବଢିବାକୁ ଲାଗିଛି। ଲୋକ ବର୍ତ୍ତମାନ ଭିଡ଼ ହେବାକୁ ଲାଗୁଛନ୍ତି ଆସ୍ତେ ଆସ୍ତେ, କାହିଁକିନା ଆଜି ହେଉଛି ଅନ୍ତିମ ସଂଧ୍ଯା ବା ଉଦଯାପନୀ ଦିବସ। ତ ଆଜି ଆସୁଛନ୍ତି ଇରା ମହାନ୍ତି। ବାଜା ବିକ୍ରି ହଉଛି, ଛୋଟ ଛୋଟ ଢୋଲ। କେତେ କଣ ରେଟ୍ ଅଛି ଆକୁ ଭାଇ?
ଇଏ କେତେ କଣ ଏ ଗୋଟାକ?
ସ୍କୁଲ ବର୍ତ୍ତମାନ ପରଫର୍ମ କରିବାକୁ ଯିବେ। ମୁଁ ରିକ୍ୱେଷ୍ଟ କରୁଛି ଆଉ ଯେଉଁମାନେ ଉପସ୍ଥିତ ଅଛନ୍ତି, ତୁରନ୍ତ ଏଠିକି ଆସନ୍ତୁ।
200। गिरा दिया, गिर गया क्या?
ଫାଇନାଲି
गिरा दिया।
देख लो भाई, वीडियो देखो कैसी गत हो रही है, यहाँ पे माल नहीं बिक रहा है।
आप कहाँ से आए भाई?
लखनऊ से आए।
लखनऊ से। तो भाई हम
ଯେଉଁ ସ୍କୁଲ କଲେଜକୁ ଏଠି ପରଫର୍ମ କରିବାକୁ ଦିଆଯାଇଛି, ସେମାନେ ଯଦି ଏହି ସ୍ଥାନରେ ଠିକ୍ ସମୟରେ ଉପସ୍ଥିତ ନ ରହିବେ, ସେମାନଙ୍କୁ ସୁଯୋଗ ଆଜି ମିଳିବ।
ସମ୍ପୂର୍ଣ୍ଣ ମାଗଣା ନେଇଯାଆନ୍ତୁ। Buy one get one free. Amul ice cream ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। Amul ice cream, buy one get one free. ଆମର ଏଇ କାଉଣ୍ଟର ନିକଟକୁ ଆସନ୍ତୁ, ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ। ଆମର ଏଇ କାଉଣ୍ଟର ନିକଟକୁ ଆସନ୍ତୁ, ଯାତ୍ରା ବୁଲିବା ମଜା ନେବା ସଙ୍ଗେ ସଙ୍ଗେ ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା ନେଇଯାଆନ୍ତୁ।
Thank you. ଯାନ୍ତ୍ରିକ ତ୍ରୁଟି ପାଇଁ ଆମେ ଦୁଃଖିତ।
ତ ଆଜି ହେଉଛି କାଉଁରୀର ଅନ୍ତିମ ସଂଧ୍ୟା। ଆଇସ୍କ୍ରିମ୍ ଖାଇବା। କାଉଁରୀ ମହୋତ୍ସବ, ତମେ କଣ ହେଇଛ ଏଥିରେ? କଣ ହେଇଛ କହିଲ?
ଶିବ।
ତମ ନାଁ କଣ?
ବିଶ୍ୱରଞ୍ଜନ ସ୍ୱାଇଁ।
କେତେ ଖୁସି ଲାଗୁଛି ଆଜି ଏଇ ଶିବ ପାର୍ଟରେ ଅଭିନୟ?
Finally school.
ମହୋତ୍ସବରେ ମଥୁରା କେକ୍ ଗୋଟେ ମଜା ନାଇଁ କି? ଇଏ ସ୍ପେଶିଆଲି ମହୋତ୍ସବରେ ହିଁ ମିଳିଥାଏ। ତ ମଥୁରା କେକ୍ ବହୁତ ବଢ଼ିଆ, ଭଲ ଲାଗେ ନାଇଁ? ତ ଚାଲନ୍ତୁ ଖାଇବା ମଥୁରା କେକ୍। ଆଉ ମହୋତ୍ସବରେ ଇଏ ଫୁଲ୍ ସ୍ପେଶାଲ।
क्या आप मेरे लिए यहाँ पे क्लैप नहीं करोगे?
जी हाँ दोस्तों, मैं आई हूँ बड़े दूर से और आज आपके साथ ढेर सारे बात करने के लिए। क्या आज आप मेरे साथ डांस करोगे? हाँ या ना तो बताइए, हाँ या ना तो बताइए ना।
Thank you so much. और फिर भी हम ढेर सारी बातें करेंगे यहाँ पे स्टेज के ऊपर।
ଓକେ, ସୋ ଯେହେତୁ ମତେ ଗୋଟେ ସୁଯୋଗ ଦିଆହେଇଛି, ସଂକ୍ଷେପରେ କୁହାହେଇଛି, କାହିଁକି ନା ଇରା ଆପା ଆସୁଛନ୍ତି, ପ୍ରଦୀପ ଭାଇ ବି ଆସୁଛନ୍ତି, ତ ସମସ୍ତ ସଙ୍ଗୀତ ମଣ୍ଡଳୀ ମାନେ ଏଠିକି ଆସୁଛନ୍ତି ଆପଣମାନଙ୍କୁ ଢେର ସାରା ଏଣ୍ଟରଟେନ୍ କରିବା ପାଇଁ। ଯଦି ଆଉ କିଛି ଏଣ୍ଟରଟେନର ପ୍ୟାକେଜ ଥିବ ତ ନିହାତି ଭାବେ ମୁଁ ୟା ପରେ ନିହାତି ସମସ୍ତଙ୍କୁ ଶୁଣେଇବି। ତ ସେଥିପାଇଁ ବର୍ତ୍ତମାନ ମୁଁ ଏତିକି କହିବାକୁ ଚାହିଁବି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଗୋଟେ ଆଙ୍କରର କାମ ହେଉଛି ମଞ୍ଚ ପରିଚାଳନା କରିବା। ତ ମତେ ଏଠି ଯୋଉମାନେ ଦେଖୁଛନ୍ତି କି ଯୋଉମାନେ ବହୁତ କ୍ଲୋଜ ଲୋକ ଏଠି ଅଛନ୍ତି ଆପଣଙ୍କର, ଯିଏ ସାଉଣ୍ଡରେ ଅଛନ୍ତି, ଲାଇଟ୍ରେ ଅଛନ୍ତି, ସେମାନେ ସକ୍ କି ଲିଜା ଆସି ଏଠି ବସିଛି କଣ ପାଇଁ? Because ମୋ କାମ ଥାଏ ଷ୍ଟେଜରେ ସମସ୍ତଙ୍କୁ ସ୍ୱାଗତ କରିବା, ସମସ୍ତଙ୍କୁ ଏଣ୍ଟରଟେନ୍ କରିବା, ଲୋକଙ୍କ ଠାରୁ ତାଳି ଆଦାୟ କରିବା। ସେତିକି ଭାବରେ ବସିଛି। ସେଇଟା ହଉଛି ମାନେ କୋଉ ଆଙ୍କର ମାନେ ବି ଗେଷ୍ଟ ହେଇକି ଯାଆନ୍ତି ମୁଁ ବି ଜାଣିନାହିଁ। ତ ଫର୍ଷ୍ଟ ଟାଇମ୍ ମତେ ଲାଗୁଛି ମୁଁ ଗୋଟେ ଆଙ୍କର ଯିଏ ଗେଷ୍ଟ ହେଇକି ଆସିଛି, ସେଥିପାଇଁ ଗୋଟେ ବହୁତ ବଡ ଗର୍ବର କଥା ଏଇଟା ମୋ ପାଇଁ, ମୋ କର୍ମ ପାଇଁ। ତ ମତେ ଲାଗୁଛି ବୋଧ ହୁଏ ଏମିତି ଯେତେ ସାରା ଏଠି କିଛି କିଛି କଳାକାର ମାନେ ଅଛନ୍ତି, ଯୋଉମାନଙ୍କ ପାଇଁ ବି କିଛି କିଛି ମଞ୍ଚର ଆବଶ୍ୟକତା ଅଛି, ତ ଆପଣଙ୍କ ଅଞ୍ଚଳର କଳାକାରମାନଙ୍କୁ ଆହୁରି ଉଜ୍ଜୀବିତ କରିବା ପାଇଁ ଏଭଳି ମଞ୍ଚ କାଉଁରୀ ମହୋତ୍ସବ ଗଢ଼ି ଉଠିଛି, ସେଟା ନିଜ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ଆଉ ମତେ ବି ଆଜି ବହୁତ ଖୁସି ଲାଗୁଛି ମୁଁ ଏଠିକି ଆସିଛି। ଆଉ କିଛି ସମୟ ପାଇଁ ମୁଁ ଆସିବି ପୁଣି ଥରେ ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି।
ଲକ୍ଷ ଲକ୍ଷ ପ୍ରଶଂସକ ଆଉ ଯାହାଙ୍କର ୟୁଟ୍ୟୁବ ଚ୍ୟାନେଲରେ ଗୋଟିଏ ଏପିସୋଡରେ 10K ରୁ ଏବଭ ଭିଉଅର୍ସ, ସେ ଅନ୍ୟ କେହି ନୁହନ୍ତି, most talented singer Mister Pradeep Palai.
ଉଡ଼ିଗଲା ପକ୍ଷୀ ଭାଙ୍ଗି ଦେଇ ତାର ଛଳନାର ବାଲି ଘର ସାଥୀ ଆଜି।
ତୁ କଥା କହନି, ସବୁଦିନ ସବୁ
ଆଖିରେ ଲୁହ।